ଆମ ଯାଜପୁର CDM ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆହତଙ୍କ ଚିକିତ୍ସା କିଭଳି ଅଛି? ମେଡିକାଲ ତରଫରୁ କେମିତି ଆପଣମାନେ ଚିକିତ୍ସା ଜାରି ରଖିଛନ୍ତି ଏବେ?
ଆମର ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଧର୍ମଶାଳାକୁ ଅଧିକାଂଶ ପେସେଣ୍ଟ ରେଫର ହେଇ ଆସିଥିଲେ। ତନ୍ମଧ୍ୟରୁ 5ଟି ଡେଡ୍ ବଡି ଆସିଥିଲା। ଡେଡ୍ ବଡିରୁ ଜଣେ ମହିଳା ଥିଲେ ଆଉ 4 ଜଣ ପୁରୁଷ ଥିଲେ। ସେକେଣ୍ଡରେ ଆଉ ଯୋଉ 21 ଜଣଙ୍କୁ ଆମେ ରେଫର କରିଛୁ, 21 ଜଣଙ୍କର ଅଧିକା ଲୋକଙ୍କୁ ରେଫର କରିଛୁ। ଆମର 20ଟା 108 ଆମ୍ବୁଲାନ୍ସ ଏ କାମରେ ଲାଗିଛି।
ସାର୍, 21 ଜଣ ପାଖାପାଖି ଏସ୍ସିବିକୁ ରେଫର ହେଉଛନ୍ତି?
ହଁ, 108 ଆମ୍ବୁଲାନ୍ସର ଷ୍ଟାଫ ମାନେ ଅଛନ୍ତି ଆଉ ଆମର 4ଟା ଆମ୍ବୁଲାନ୍ସର ଷ୍ଟାଫ ମାନେ।
ସାର୍, ଏସ୍ସିବିକୁ କେତେ ଜଣ ରେଫର ହେଉଛନ୍ତି ସାର୍, ପୁଣି ଥରେ ଜାଣିବାକୁ ଚାହିଁବୁ।
21 ଜଣ, 21 ଜଣ।
21 ଜଣ। ସାର୍, ସେଠାରେ କେତେ ଜଣ ଚିକିତ୍ସିତ ହେଉଛନ୍ତି?
ଏଠାରେ ବର୍ତ୍ତମାନ ଆଉ ଚିକିତ୍ସାରେ କେହି ନାହାନ୍ତି, ଆମେ ପ୍ରାୟ ସମସ୍ତଙ୍କୁ ରେଫର କରିଦେଇଛୁ।
ହଁ ସାର୍, ଜାଣିବାକୁ ଚାହିଁବି ସବୁଠୁ କ୍ରିଟିକାଲ କଣ୍ଡିସନ କିଛି ଅଛନ୍ତି କି କୌଣସି ଆହତ?
ହଁ, କିଛି ଲୋକଙ୍କ କ୍ରିଟିକାଲ କଣ୍ଡିସନ
ଅଛି। କେଉଁ କେଉଁ ଭଳି ସ୍ଥିତି ଅଛି?
ଚେଷ୍ଟ ଇଞ୍ଜୁରି ଅଛି, ଆବଡୋମେନ ଇଞ୍ଜୁରି ଅଛି। ତାଙ୍କୁ ରେଫର କରାଯାଇଛି।
ସାର୍, ମୃତକଙ୍କ ସଂଖ୍ୟା ପୁଣି ଥରେ ଜାଣିବାକୁ ଚାହିଁବୁ।
5, 5, 5।
ଠିକ୍ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶିବାଶିଷ ମହାରଣା ଆମ ସହିତ CDMO ଯାଜପୁରରୁ ଅଧିକା ଆଲୋଚନା କରୁଥିଲେ।